ମହାବାହୁ ଯେଉଁ ସବଜେକ୍ଟଟି ନେଇକରି କାହାଣୀଟି ପ୍ରସ୍ତୁତ କରାଯାଇଛି, ଏଇଟା ପୁରା ଓଡ଼ିଆ ଘରର କାହାଣୀ, ଓଡ଼ିଆ ମାଟିର କାହାଣୀ, ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକରି ଏଭଳି ଗୋଟେ ସିନେମା ବୋଧହୁଏ ପ୍ରଥମ ଥର। କାରଣ ସମସ୍ତେ ଭାବିବେ ଯେ ମହାବାହୁ ହେଉଛି ଗୋଟେ ପୌରାଣିକ, ଗୋଟେ ମାଇଥୋ ଟଚ୍ କିଛି ଥିବ, କିନ୍ତୁ ସେମିତି କିଛି ନାହିଁ। ଏଇଟା ଗୋଟେ ସୋସିଆଲ ଷ୍ଟୋରି ଏବଂ ଜଗନ୍ନାଥଙ୍କର ମହିମାକୁ ଏଥିରେ ପ୍ରଚାର କରାଯାଇଛି, ଯେଉଁଟା ବହୁତ ଭଲ ଜିନିଷ। ଆଉ ଗୋଟେ ନୂଆ କନସେପ୍ଟକୁ ନେଇକି ଶ୍ରୀତମ ଏଥିରେ ଡାଇରେକ୍ସନ୍ ଦେଇଛନ୍ତି। ଏଇଟା ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ମାନେ ପୁଣି ଥରେ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖିବେ ଆଉ ଏମିତି ହଲ୍କୁ ଫେରି ଆସିବେ।
ପ୍ରଭୁ ଜଗନ୍ନାଥ ହେଉଛି ସମସ୍ତଙ୍କ ହୃଦୟରେ ଅଛନ୍ତି, ତେଣୁ ତାଙ୍କ ଉପରର କାହାଣୀ ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନ ଛୁଇଁବ। ପାରିବାରିକ କାହାଣୀ, ଏଥିରେ ଗୋଟେ ବଢ଼ିଆ ସବଜେକ୍ଟ ଅଛି, ଯେଉଁଟାକି ଦର୍ଶକମାନେ ଆକୁ ପସନ୍ଦ କରୁଛନ୍ତି। ଯାହା ହଲ୍ରେ ଆମେ ଦେଖିଲୁ, ଯେଉଁ ଯେଉଁ ଜାଗାରେ ଆମେ କମେଡ଼ି ରଖିଛୁ ସେ ଜାଗାରେ ଲୋକମାନେ ହସୁଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଦୁଃଖ ସିନ୍ ଅଛି ମଧ୍ୟ ସେଥିରେ ଲୋକମାନେ କାନ୍ଦୁଛନ୍ତି। ତେଣୁ ଇଏ ଗୋଟେ ନିଛକ ଓଡ଼ିଆ ସିନେମା। ଓଡ଼ିଆ ସିନେମା ଯେମିତି ପୂର୍ବରୁ ହେଉଥିଲା ସେମିତିଆ ଟାଇପ୍ର ସିନେମା ହେଇଛି। ଦର୍ଶକମାନଙ୍କୁ 100% ମନ ଛୁଇଁବ ଏବଂ ପଇସା ଅସୁଲ ବୋଲି ଲୋକମାନେ କହୁଛନ୍ତି।
ପରେ ଗୋଟେ ଚଳଚ୍ଚିତ୍ର ଆସିଛି ଜଗନ୍ନାଥଙ୍କୁ ନେଇକରି। ତ ଅନେକ ସିନେମା ହେଇଛି, ଆପଣମାନେ ଦେଖିଥିବେ ଏବଂ ସବୁଗୁଡ଼ା ସୁପରହିଟ୍ ହେଇଛି। କାରଣ ଓଡ଼ିଆଙ୍କ ପ୍ରାଣରେ ଜଗନ୍ନାଥ ଥାଆନ୍ତି, ଓଡ଼ିଆଙ୍କ ଛାତିରେ ଜଗନ୍ନାଥ ଥାଆନ୍ତି। ଇଏ ତ ଗୋଟେ କଥା। ଆମେ ବି ଜଗନ୍ନାଥଙ୍କୁ ନେଇକରି ଗୋଟେ ସିନେମା କରିଛୁ। ଯେଉଁ ଅଭିଯୋଗ ଥିଲା ଯେ କପି ସିନେମା ହେଉଛି, ମୌଳିକ ସିନେମା ହେଉନି, ତାର ଇଏ ଗୋଟେ ଆମେ ପ୍ରକୃଷ୍ଟ ଉଦାହରଣ ଦେଲୁ ଯେ ଆମେ ଓଡ଼ିଆ ଛବି କରୁଛୁ ଏବଂ ପରମ୍ପରାକୁ ନେଇକରି, ଓଡ଼ିଆ ଚାଲିଚଳନ, ପାଣିକି ନେଇକରି, ଭାଷାକୁ ନେଇକରି। ତ ଆମେ ଏଇ ଯେଉଁ କପି ସିନେମାର ଯେଉଁ ଧାରା ଚାଲିଥିଲା, ତାକୁ ବ୍ରେକ୍ କରାହେଇଛି ମହାବାହୁ ସିନେମାରେ ଏବଂ ବହୁତ ଭଲ ହେଇଛି। ଆପଣମାନେ ଦେଖୁଥିଲେ, ମୁଁ ବି ଦେଖୁଥିଲି ସାଧାରଣ ଦର୍ଶକ ହେଇକି, ବହୁତ ଭଲ ଲାଗୁଛି। ଏବଂ ମୁଁ ଆଶା କରିବି ଯେଉଁ ଲୋକମାନେ ଓଡ଼ିଆ ସିନେମାରୁ ଦୂରେଇ ଯାଇଛନ୍ତି କପି ସିନେମାର ଅଭିଯୋଗ କରିକି, ମୁଁ ତାଙ୍କୁ ନିମନ୍ତ୍ରଣ କରିବି, ସେମାନେ ଆସିକି ସିନେମାଟି ଦେଖନ୍ତୁ।
ତାଙ୍କର କିଛି ବି କଷ୍ଟ ହେଲେ ତାଙ୍କୁ ମୁଁ ସବୁବେଳେ ହେଲ୍ପ କରେ। I am always there to help him. ଆଉ ବାକି ଆପଣ ଆସିକି ଦେଖିବେ, ଆପଣ ଜାଣିବେ। ଡାଇଲଗ୍ ମୋର ତ ମୁଁ ସବୁବେଳେ ମାନେ ପାର୍ଟି ମୁଡ଼୍ରେ ଥାଏ, ତ ମୁଁ ସବୁବେଳେ କହିବି କି ନା, ଆରେ ଏଇଠି କ'ଣ କାମ କରୁଛ, ଚାଲ ପାର୍ଟି କରିବା, ସମଥିଙ୍ଗ ଏମିତି ମୋର ଡାଇଲଗ୍ ଅଛି।
ଆଜି ବଡ଼ ଖୁସିର କଥା ଯେ ପ୍ରଭୁ ଜଗନ୍ନାଥଙ୍କର ନାମରେ ଆଧାରିତ ମହାବାହୁ ଫିଲ୍ମଟି ରିଲିଜ୍ ହେଇଛି ଏବଂ ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଫିଲ୍ମରେ ଆମେ ଏକ ଅଂଶବିଶେଷ ଏବଂ ମୁଖ୍ୟ ଭୂମିକାରେ ମୋତେ ଅଭିନୟ କରିବାର ସୁଯୋଗ ମିଳିଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ବଡ଼ ଖୁସିର କଥା ଯେ ଓଡ଼ିଆତ୍ୱର କାହାଣୀ, ଓଡ଼ିଶା ମାଟିର ପାଣି ପବନର କାହାଣୀ, ଆମ ପ୍ରଭୁ ମହାପ୍ରଭୁଙ୍କର କାହାଣୀ, ଯଦିଓ ଏକ ସାମାଜିକ କାହାଣୀ ଯେଉଁଥିରେ କି ଡ୍ରାମା, ରୋମାନ୍ସ, କମେଡ଼ି, ଇମୋସନ୍ ସବୁକିଛି ଭରି ହେଇକି ଅଛି, କିନ୍ତୁ ଏହାର କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ ସମସ୍ତଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ ଏବଂ ଆପଣମାନେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଆପଣମାନେ ମଜିଯିବେ। ଧନ୍ୟବାଦ। ମହାବାହୁ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ।